ସମସ୍ତଙ୍କୁ ନମସ୍କାର। ଆଉ ଥରେ ନୂଆ ଦିନର ନୂଆ ବିଷୟକୁ ଆମେ ବଞ୍ଚିଛୁ, ସେଥିପାଇଁ ଜୀବିତ ଶାସ୍ତ୍ରରୁ କିଛି ଅଂଶ ଶିଖିବା ସଂକ୍ଷିପ୍ତ ଭାବରେ। ଆସନ୍ତୁ, ଲେଵୀ ପୁସ୍ତକ 6 ଅଧ୍ୟାୟକୁ ଆମେ ଯିବା। ଆଉ ଆଜିର ପ୍ରସଙ୍ଗ ହେଡ଼ିଂ ଲାଇନ୍, ଯାଜକମାନେ ପୁରାତନ ନିୟମରେ ହୋମ ବଳି ଉତ୍ସର୍ଗ କରୁଥିଲେ। ଆଉ ଯାଜକମାନେ ସେତେବେଳେ ହୋମ ବଳିରେ ମେଷ, ଛାଗ ବଳି କରୁଥିଲେ, ଗୁଗୁ। ଆଉ ଆଜି ମଧ୍ୟ ଅନେକ ପୃଥିବୀରେ ହୋମ ବଳି କରୁଛନ୍ତି। କାଠ ସଜାଡ଼ି ତେଲ ଆଣିକରି ମଧ୍ୟ ଅନେକ ବଳି କରୁଛନ୍ତି। କିନ୍ତୁ ଆଉ ଥରେ ମୁଁ କହି ରଖୁଛି, ପ୍ରିୟ ଲୋକମାନେ ମନେ ରଖନ୍ତୁ, ବାର ବାର ଏହାକୁ ଘୋଷଣା କରିଥାଉଛି, କାହିଁକି ନା ଏହା ସତ୍ୟ ଅଟେ। ଆପଣମାନଙ୍କର ହୋମ ବଳି ଯେତେବେଳେ କରୁଛନ୍ତି, ଏଠି ଲେଖାଯାଇଛି ଆପଣମାନେ 6 ଲେଵୀ ପୁସ୍ତକ 6 ଅଧ୍ୟାୟର 8 ପଦ। ଆହୁରି ସଦାପ୍ରଭୁ ମୋଶାକୁ କହିଲେ, ତୁମେ ହାରୋଣକୁ ତାହାର ପୁତ୍ରଗଣ ଏହି ଆଜ୍ଞା ଦିଅ, ହୋମ ବଳିର ବ୍ୟବସ୍ଥା ଏଇ, ହୋମ ଦ୍ରବ୍ୟ ସମସ୍ତ ରାତ୍ରି ପ୍ରଭାତ ପର୍ଯ୍ୟନ୍ତ ବେଦୀର ଅଗ୍ନିସ୍ଥାନ ଉପରେ ରହିବ, ପୁଣି ବେଦୀର ଅଗ୍ନି ପ୍ରଜ୍ୱଳିତ ରହିବ। ପୁଣି ଯାଜକ ଆପଣା ଶୁକ୍ଳ ବସ୍ତ୍ର ଶରୀରରେ ଶୁକ୍ଳ ଜଙ୍ଗିଆ ପିନ୍ଧିବ, ଆଉ ସେ ବେଦୀ ଉପରେ ଅଗ୍ନିଦଗ୍ଧ ହୋମ ବଳିର ଭସ୍ମ ତୋଳି ବେଦୀ ପାର୍ଶ୍ୱରେ ରଖିବ। ଏଥିରେ ସେ ଆପଣାର ସେଇ ବସ୍ତ୍ର ତ୍ୟାଗ କରି ଅନ୍ୟ ବସ୍ତ୍ର ପିନ୍ଧି ଛାଉଣିର ବାହାରେ କୌଣସି ଶୁଚି ସ୍ଥାନକୁ ସେଇ ଭସ୍ମ ନେଇଯିବ। ମାତ୍ର ବେଦୀର ଉପରେ ସ୍ଥିତ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତା ନିର୍ବାଣ ହେବ ନାହିଁ। ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ, ପୁଣି ସେ ତହିଁ ଉପରେ ହୋମ ବଳି ସଜାଇ ରଖିବ। ମଙ୍ଗଳାର୍ଥକ ବଳିର ମେଦ ତହିଁ ଉପରେ ଦଗ୍ଧ କରିବ। ମଙ୍ଗଳ ନିମନ୍ତେ ସବୁ ସେମାନେ ମଙ୍ଗଳ ପାଇବା ନିମନ୍ତେ, ଯାଜକମାନେ ପବିତ୍ର ହେବା ନିମନ୍ତେ ପୁରାତନ ନିୟମରେ ସେମାନେ ନିଜେ ହୋମ ବଳି କରୁଥିଲେ। ଆଜି ମଧ୍ୟ ଅନେକ ବିଜାତି ଯେଉଁ ବ୍ରାହ୍ମଣମାନେ ଦେଖନ୍ତୁ କି ଅନ୍ୟ ଅନ୍ୟ ଜାତିମାନେ ଦେଖନ୍ତୁ, ହୋମ କରୁଛନ୍ତି। ଆଉ ହୋମ କରୁଛନ୍ତି, ଗୋଟିଏ ବିଷୟ ଦୁଃଖର ବିଷୟ, ସୃଷ୍ଟିକର୍ତ୍ତା ଈଶ୍ୱର ଯୀଶୁଙ୍କର ନାମରେ ସେମାନେ କରୁଥିଲେ। କିନ୍ତୁ ଆଜି ସୃଷ୍ଟିକର୍ତ୍ତା ଯୀଶୁକୁ ଭୁଲିଯାଇ ସେମାନେ ନିଜର ଇଚ୍ଛା ଅନୁସାରେ କରନ୍ତି ହୋମ ବଳି। କିନ୍ତୁ ପ୍ରିୟ ଲୋକମାନେ, ଯଜ୍ଞବେଦୀ, ହୋମବେଦୀ, ନିୟମବେଦୀ ଏସବୁ ପ୍ରଭୁଙ୍କର ଉପସ୍ଥିତିରେ ଭୟ ଭିତରେ ପ୍ରଭୁଙ୍କର ଆଦେଶ ଅନୁସାରେ ସେମାନେ କରୁଥିଲେ। ଆଜି ଯଦି କରୁଛନ୍ତି, ତାହେଲେ ପ୍ରଭୁଙ୍କର ଉଦ୍ଦେଶ୍ୟରେ କରନ୍ତୁ। ଆଉ ହୋମ ପଢ଼ଉଥିଲେ, ଆଜି ସେସବୁ ଦଗ୍ଧ କରାଯାଇଛି, ସରିଯାଇଛି। କିନ୍ତୁ ଆଉ ଥରେ କହି ରଖୁଛି, ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କ ନାମରେ ହିଁ, ଯୀଶୁଖ୍ରୀଷ୍ଟଙ୍କ ନାମରେ ହିଁ ଆପଣମାନେ ଯଜ୍ଞ କରନ୍ତୁ ଆଉ ଉପବାସ ରୁହନ୍ତୁ ଆଉ ବେଦୀ ନିର୍ମାଣ କରି ସେ ଭିତରେ ରହି ପ୍ରଭୁଙ୍କର ଉପାସନା ଆରାଧନା କରନ୍ତୁ। ଏବେ କୌଣସି ଧୂପ ଜଲାଇବା ନାହିଁ, ହୋମ ଲଗାଇବା ନାହିଁ, ଛେଲି କି କୁକୁଡ଼ା ବଳି କରିବା ଆବଶ୍ୟକତା ପଡ଼ୁନାହିଁ। ପ୍ରଭୁ ଅଲରେଡ଼ି ବଲି ହେଇ ସରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପରିତ୍ରାଣ ପାଇଛନ୍ତି। ସେଇ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ମାନବ ରୂପରେ ଆସି ଆପଣମାନଙ୍କୁ ସମସ୍ତ ୱାର୍ଣ୍ଣିଂ ଦେଇଛନ୍ତି। ଆଉ ଏଇ ବାଇବଲ ମଧ୍ୟରେ ସବୁ ଟିକିନିକି ପୁରାତନ ନିୟମ, ପୁରା ନୂତନ ନିୟମ ସବୁ ଲେଖାଯାଇଛି। ଏହାକୁ ଆପଣମାନେ ପଢ଼ିବେ, ସିଓର ବୁଝିପାରିବେ ଆଉ ଉଦ୍ଧାର ନିହାତି ଅଛି। ମୁଁ ପାଷ୍ଟର ସଦା ଆପଣମାନଙ୍କୁ ଅନୁରୋଧ କରୁଛି, ଶୀଘ୍ର ବାଇବେଲ ପଢ଼ନ୍ତୁ, ଅନେକ ବିଷୟ ବୁଝନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।